ଅଭିଜ୍ଞାନ କମ୍ପ୍ୟୁଟର, ରାମଜୀ ଛକ, ମେନ୍ ରୋଡ, ପାଟନାଗଡ଼, ବଲାଙ୍ଗୀର।
ମମିତା ମେହେର ହତ୍ୟାକାଣ୍ଡ ଘଟଣାରେ ଆଜି ସ୍ୱର୍ଗତ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ଝିଅ ଉପାସନା ମହାପାତ୍ର ବ୍ରହ୍ମଗିରିସ୍ଥିତ ଗଡ଼ରୁଡ଼ଙ୍ଗ ବାସଭବନରେ ବିଜେଡି ଦଳର କିଛି ସମର୍ଥକ ବିଜେଡି ଦଳ ତ୍ୟାଗ କରି ଉପାସନାଙ୍କ ଉପସ୍ଥିତିରେ ବିଧିବଦ୍ଧ ଭାବେ ବିଜେପି ଦଳରେ ସାମିଲ ହୋଇଥିଲେ। ଉପାସନା ତାଙ୍କ ବାସଭବନରୁ ବାହାରି ମମିତା ମେହେରଙ୍କୁ ନ୍ୟାୟ ଦାବିରେ, ଦିବ୍ୟସିଂହ ମିଶ୍ରଙ୍କ ଇସ୍ତଫା ଓ ବହିଷ୍କାର ଦାବିରେ ପୁରୀ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବା ଉଦ୍ଦେଶ୍ୟରେ ବାଇକ୍ ଶୋଭାଯାତ୍ରାରେ ବାହାରିଥିଲେ।
ଆଜ୍ଞା, କେବଳ ଭୁବନେଶ୍ୱରରେ ନାହିଁ, ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ବ୍ଲକରେ ଆମ ଲକ୍ଷ୍ୟ ହେଉଛି ମମିତା ମେହେର ପାଇଁ ଆମେ ନ୍ୟାୟ ମାଗୁଛୁ। କାରଣ ଏଇଟା କେବଳ ଗୋଟେ ଇସ୍ୟୁ ନାହିଁ। କେତେ ପରୀ, କେତେ ବେବିନା, କେତେ ମାଧବୀ, କେତେ ସ୍ମିତା ଆଉ କେତେ ମମିତା ମଲା ପରେ, ସେମାନେ ବଳାତ୍କାରର ଶିକାର ହେଲା ପରେ ଏ ସରକାରର ନିଦ୍ରା ଖୋଲିବ। ଆମ ଦାବି ମମିତା ମେହେରକୁ ନ୍ୟାୟ। ଆମ ଦାବି ଦିବ୍ୟଶଙ୍କର ମିଶ୍ର ଇସ୍ତଫା ଦିଅନ୍ତୁ, ନହେଲେ ତାଙ୍କୁ ବହିଷ୍କାର କରାଯାଉ। କାରଣ ସିଏ ଗୃହମନ୍ତ୍ରୀ, ତାଙ୍କ ଅଣ୍ଡରରେ ପୋଲିସ ଫୋର୍ସ ଅଛି। ସିଏ କେବେ ଇନଭେଷ୍ଟିଗେସନକୁ ଠିକ୍ ବାଟରେ ଯିବାକୁ ଦେବେ ନାହିଁ। ଆଉ ସେଇ ଦୃଷ୍ଟିରୁ ଦେଖିଲେ ମମିତାକୁ କେବେ ନ୍ୟାୟ ମିଳିପାରିବ ନାହିଁ। ଆମେ ଜନସାଧାରଣଙ୍କୁ ନେଇକି ରାଜରାସ୍ତାରେ ଓହ୍ଲାଉଛୁ। ଆମେ ପ୍ରେସର ବିଲ୍ଡଅପ୍ କରିବାକୁ ଚେଷ୍ଟା କରୁଛୁ। ଆମେ ସରକାରକୁ ଗୋଟେ ଷ୍ଟ୍ରଙ୍ଗ ମେସେଜ ଦେଉଛୁ କି ଆମେମାନେ ରାଜରାସ୍ତାରେ ଅଛୁ ଆଜ୍ଞା, ଆମେମାନେ ରାଜରାସ୍ତାରେ ନିଆଁ ଲଗେଇବା ଲୋକ।
ବ୍ରହ୍ମଗିରିରୁ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଅଭିଜ୍ଞାନ କମ୍ପ୍ୟୁଟର, ରାମଜୀ ଛକ, main road, Patnagarh, Balangir. All types of computer, laptop and printer sales and service. Mobile number 8917560545.
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।